ଲୁଟ୍ ମହାଲୁଟ୍। ଲୁଟିବାର ଟପିଲାଣି ସବୁ ସୀମା। ବିକାଶ ବାଟବଣା ରାସ୍ତାରେ ଏବେ ବ୍ରହ୍ମପୁର ମହାନଗର ନିଗମ। ମରାମତି ନାଁରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କାର୍ଯ୍ୟାଳୟ, ଆବାସ ମରାମତି ନାଁରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଯେଉଁ ସବୁ ଟଙ୍କା ଖର୍ଚ୍ଚ ଦର୍ଶାଯାଉଛି, ତାହାକୁ ଦେଖିଲେ ଆପଣଙ୍କ ବି ହୋସ୍ ଉଡ଼ିଯିବ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ମାଗିଥିବା ଏକ ଆରଟିଆଇରେ ବ୍ରହ୍ମପୁର ମହାନଗର ନିଗମ ଦେଇଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଦୁର୍ନୀତିର ହୋଇଛି ଖୁଲାସା। ମରାମତି ନାଁରେ ଖର୍ଚ୍ଚର ତାଲିକା ଦେଖିଲେ ଯେ କେହି ବି ବିଏମ୍ସିକୁ ସନ୍ଦେହ ନଜରରେ ଦେଖିବା ସ୍ୱାଭାବିକ। ଏ ହେଉଛି ସେହି ଆରଟିଆଇ ଆଧାରରେ ବ୍ରହ୍ମପୁର ମହାନଗର ନିଗମର ଏଇ ଇନଚାର୍ଜ ଦେଇଥିବା ତଥ୍ୟ। ଆର୍ଥିକ ଦେବାଳିଆ ବୋଲି ଦାବି କରୁଥିବା ବ୍ରହ୍ମପୁର ମହାନଗର ନିଗମରେ ଗତ 5 ବର୍ଷ ମଧ୍ୟରେ କେବଳ କମିଶନରଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସୌନ୍ଦର୍ଯ୍ୟକରଣ ବାବଦକୁ 2,34,22,260 ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଯେଉଁଥିରେ କମିଶନରଙ୍କ ଆବାସିକ କାର୍ଯ୍ୟାଳୟରେ 1.5 ଟନ୍ର ସ୍ପ୍ଲିଟ୍ ଏସି ବାବଦକୁ 1,09,980 ଟଙ୍କା ଖର୍ଚ୍ଚ ହୋଇଥିବା ଉଲ୍ଲେଖ କରାଯାଇଛି। କେବଳ କମିଶନରଙ୍କ ସରକାରୀ ବାସଭବନକୁ ସୁନ୍ଦର ଓ ମରାମତି କରିବା ପାଇଁ ଗତ 5 ବର୍ଷରେ 11,89,980 ଟଙ୍କା ଖର୍ଚ୍ଚ କରାଯାଇଛି। ଆବାସିକ କାର୍ଯ୍ୟାଳୟରେ ଲାଗିଥିବା ବିଭିନ୍ନ ଆସବାବ ଜିନିଷ ସାମଗ୍ରୀର ସଫେଇ ବାବଦକୁ 2,95,500 ଟଙ୍କା ଖର୍ଚ୍ଚ, ଉଡେନ୍ ୱାଲ୍ ପ୍ୟାନେଲିଂ ପାଇଁ 2,99,000 ଟଙ୍କା, ସରକାରୀ ବାସଭବନର ଇଲେକ୍ଟ୍ରିକ୍ ବାବଦକୁ 95,000, ମରାମତି ଲାଗି 1,45,000 ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଇଛି ସୂଚନା ଅଧିକାର ଆଇନରେ ପ୍ରାପ୍ତ ତଥ୍ୟ। ସେହିପରି ମ୍ୟୁନିସିପାଲିଟି ଅଫିସରରେ ବିଭିନ୍ନ କାମ ଆଳ ଦେଖାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ମହାନଗର ନିଗମ ନିଜର କାର୍ଯ୍ୟାଳୟକୁ ଗତ 5 ବର୍ଷ ମଧ୍ୟରେ ସାଜସଜ୍ଜା ଓ ମରାମତି କରିବା ପାଇଁ ମୋଟ 2,22,32,280 ଟଙ୍କା ଖର୍ଚ୍ଚ କରିଛି। ଏଥିସହ ବିଏମ୍ସି କାର୍ଯ୍ୟାଳୟ ପରିସରରେ କେବଳ ପାର୍କ ଲାଇଟ୍ ବାବଦକୁ 1,98,000 ଟଙ୍କା ଖର୍ଚ୍ଚ ହୋଇଛି। ସହରର ବିକାଶ ଯେତେ ଆବଶ୍ୟକ, ବିକାଶର କାର୍ଯ୍ୟ ତଦାରଖ କରୁଥିବା କାର୍ଯ୍ୟାଳୟର ଉନ୍ନତି ନିହାତି ଆବଶ୍ୟକ। ମାତ୍ର ମରାମତି ବାବଦକୁ ଏଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏହାର ସ୍ଥାୟିତ୍ୱ ବର୍ଷ କମ୍ ରହୁଛି। ପୁଣି ଥରେ ସେହି ପୁରୁଣା କୋଠାକୁ ନୂଆ ରଙ୍ଗ ଦେଇ ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦେଖାଇ ଯିଏ ଯେମିତି ପାରିଲା ସେ ସେମିତି ଲୁଟି ଚାଲୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା।
ଦେଖନ୍ତୁ, ବ୍ରହ୍ମପୁର ମ୍ୟୁନିସିପାଲିଟିର ଆର୍ଥିକ ସ୍ଥିତି ଦେବାଳିଆ ଅବସ୍ଥା। ବ୍ରହ୍ମପୁର ସହରର କୌଣସି ବିକାଶ କାର୍ଯ୍ୟ ହେଇପାରୁନାହିଁ। ଏ ପରିସ୍ଥିତିରେ ବ୍ରହ୍ମପୁର ଯେଉଁ ମ୍ୟୁନିସିପାଲିଟିର କାର୍ଯ୍ୟାଳୟ ଏବଂ କମିଶନରଙ୍କର ଯେଉଁ ଆବାସ ସବୁ ଚକାଚକ ହେଇ ରହୁଛି। ମୋ ମନରେ ସନ୍ଦେହ ହେଲା, ଏସବୁ ଟଙ୍କା କେଉଁଠୁ ଖର୍ଚ୍ଚ ହେଉଛି ବୋଲି। ମୁଁ ଯେତେବେଳେ ଆରଟିଆଇରୁ ମାଗିଲି, ଗତ 5 ବର୍ଷ ଭିତରେ ଏ ଦୁଇଟି ଯାକ ଘରେ ତଥା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଏବଂ କମିଶନରଙ୍କର ଯେଉଁ ଆବାସ, ସେଥିରେ କେତେ ଟଙ୍କା ଖର୍ଚ୍ଚ କରିଛି ମ୍ୟୁନିସିପାଲିଟି ବୋଲି, ସେମାନେ କହିଲେ ଗତ 5 ବର୍ଷ ଭିତରେ ଆମେ 2 କୋଟି 34 ଲକ୍ଷ ଖର୍ଚ୍ଚ କରିଛୁ। ସବୁଠୁ ଦୁର୍ଭାଗ୍ୟର କଥା, ଶୌଚାଳୟ ମରାମତି କରିବା ପାଇଁ 5 ଲକ୍ଷ ଖର୍ଚ୍ଚ କରିଛନ୍ତି ଏବଂ କମିଶନରଙ୍କ ଘରେ ଗୋଟେ ଏସି ଲାଗିଛି, ସେ ଏସିରେ କୁଆଡ଼େ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆମେ କାନ ଉଠିଲା କାଳୁ ଶୁଣିନୁ ଗୋଟେ ଏସିର ଦାମ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ। ଅତଏବ ଆମର କହିବାର କଥା, ଯେତେବେଳେ ସହରର ବିକାଶରେ ସ୍ଥାଣୁତା ଆସୁଛି, ଯେତେବେଳେ ଡ୍ରେନ୍ ହେଇପାରୁନି, ରୋଡ ହେଇପାରୁନି, ଏମାନେ ଲୋକଙ୍କର ଟିକସ ଦାତାଙ୍କର ଟିକସ ପଇସା ଏବଂ ରାଜ୍ୟ ସରକାରଙ୍କର ଅନୁଦାନକୁ ଯେଉଁ ଖରାପ ଦିଗରେ ଏବଂ ଯେଉଁଠି ବ୍ୟବହାର କରିବା ଉଚିତ ନାହିଁ ସେଇ ଜାଗାରେ ବ୍ୟବହାର କରି ଖର୍ଚ୍ଚ କରୁଛନ୍ତି, ତାଠୁ ଆଉ ଦୁର୍ଭାଗ୍ୟର କଥା କିଛି ନାହିଁ।
ଯେଉଁଠି ସହରବାସୀ ଟିକସ ବାବଦକୁ ବର୍ଷ ବର୍ଷକୁ ଟଙ୍କା ଗଣୁଥିବା ବେଳେ ସହରବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଯାଉଛନ୍ତି। ବିଭିନ୍ନ ସାହିରେ ରାସ୍ତାଘାଟ, ନାଳ ନର୍ଦ୍ଦମା, ବର୍ଷା ହେଲେ ଜଳବନ୍ଦୀ ସମସ୍ୟା। ଏଥିସହ ବିଭିନ୍ନ ପାର୍କ ଗୁଡ଼ିକ ଅଧଭଙ୍ଗା ଅବସ୍ଥାରେ ରହିଥିବା ବେଳେ ଆଉ କେଉଁଠି କାମ ଶେଷ ହେବାର ନାଁ ଧରୁନାହିଁ। ଏପରି ସ୍ଥିତିରେ ବ୍ରହ୍ମପୁରବାସୀଙ୍କ ଟିକସ ଟଙ୍କାକୁ ପ୍ରତିବର୍ଷ ମରାମତି ନାଁରେ ଏଭଳି ଖର୍ଚ୍ଚ ଦେଖାଇ ହରିଲୁଟ୍ କରାଯାଉଥିବା ତଥ୍ୟ ବାହାରକୁ ଆସିବା ପରେ ବିଏମ୍ସିର ବ୍ୟବସ୍ଥା।
ଆଉ ସରକାର ଏଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ବିଶ୍ୱନାଥଙ୍କ ରିପୋର୍ଟ, ଜିଟିଭି ନ୍ୟୁଜ୍।